ନାହିଁ ଆମ ରାଜ୍ୟରେ ଆଜି।
ସୁବ୍ରମଣ୍ୟମ ପୂର୍ଣ୍ଣ ଭାବେ ଅନୁରୋଧ କରୁଛି, ସେ ଯୋଗଦାନ କରିବେ।
ହରିଶ୍ଚନ୍ଦ୍ର ମିଶ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ସମାରୋହ।
ନମସ୍ତୁତେ।
ଗଣମାଧ୍ୟମର ପ୍ରତିନିଧି ପ୍ରତାପ କୁମାର ନାୟକ ମହୋଦୟ, ଯିଏକି ଜଣେ ସ୍ତମ୍ଭକାନ୍ତ ଅତିଥି, ସରପଞ୍ଚ ମହୋଦୟ, ସମସ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଖେଳାଳିମାନଙ୍କୁ ସଫଳ କରିବା ପାଇଁ, ଆଜିକାର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସଂକଳ୍ପବଦ୍ଧତାର ସହିତ କାର୍ଯ୍ୟ।
ବାଙ୍କୀବ୍ଲକ ନିକଟସ୍ଥ ବରପୁଟଠାରେ ହରିଶ୍ଚନ୍ଦ୍ର ମିଶ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ସୁଭାଷ ପାଢ଼ୀ ଯୋଗଦେଇ ଉଦ୍ଘାଟିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରଥମେ ହରିଶ୍ଚନ୍ଦ୍ରଙ୍କର ଜୟଗାନ ହେବା ସହ 2 ମିନିଟର ନୀରବ ପ୍ରାର୍ଥନା କରାଯାଇ ଖେଳ ଆରମ୍ଭ କରାଯାଇଥିଲା। ସଦାଶିବ ଦାସ ଏହି କାର୍ଯ୍ୟକ୍ରମର ସଭାପତିତ୍ୱ ଦାୟିତ୍ୱ ତୁଲାଉଥିବା ବେଳେ ସୁନୀଲ କୁମାର ମିଶ୍ର, ଅଶୋକ ମିଶ୍ରଙ୍କ ସମେତ ବହୁ ଗୁରୁତ୍ୱତୁଲ୍ୟ ଯୋଗ ଦେଇଥିଲେ।
ଏ ଟୁର୍ଣ୍ଣାମେଣ୍ଟ ଗତ ବର୍ଷ କୋଭିଡ଼ ଯୋଗୁଁ ଆମକୁ ଅନୁମତି ସବ୍ କଲେକ୍ଟର ମହୋଦୟ ଦେଇନଥିଲେ। ତେଣୁ ଆମର ଟୁର୍ଣ୍ଣାମେଣ୍ଟ ଗତ ବର୍ଷ ବନ୍ଦ ହୋଇଯାଇଥିଲା। ତେଣୁ ଏ ଟୁର୍ଣ୍ଣାମେଣ୍ଟ ଆଜିକୁ 34 ବର୍ଷ ହେଲା କଣ୍ଟିନ୍ୟୁଅସଲି, କୌଣସି ବାଧାବିଘ୍ନ ଯେତେ ଯାହା ଆସିଲେ ବି କେବେ ବନ୍ଦ ହୋଇନଥିଲା। ଏହାର ସମ୍ପୂର୍ଣ୍ଣ ଆଶୀର୍ବାଦ ମା ମହାବୀଣାଙ୍କର ରହିଛି, ପ୍ରଭୁ ଗୋପୀନାଥଙ୍କର ରହିଛି, ପ୍ରଭୁ ବାଲୁଙ୍କେଶ୍ୱର ରହିଛି ଏବଂ ଏ ଅଞ୍ଚଳବାସୀ ବରପୁଟ ଗ୍ରାମ ପଞ୍ଚାୟତ, ପଥୁରୀପଡ଼ା, ପସାଣିଆ, ପାଥପୁର, ବରପୁଟ, ପାଥପୁର ପାଟଣା, ଚଣ୍ଡୀପୁର ଯେଉଁ ଗ୍ରାମବାସୀମାନେ ଏମାନଙ୍କୁ ଅକୁଣ୍ଠ ଭାବରେ ସମର୍ଥନ କରିଛନ୍ତି ଆମ ଅଞ୍ଚଳବାସୀ ଏବଂ ଏ ବରପୁଟ ଗ୍ରାମ ପଞ୍ଚାୟତ ପାଇଁ ଉତ୍ସର୍ଗ ହେଇଛି ଏବଂ ବରପୁର ଗ୍ରାମ ପଞ୍ଚାୟତ ସମସ୍ତଙ୍କ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଜି 34 ବର୍ଷ ହେଲା ଚାଲିଛି। ହରିଶ୍ଚନ୍ଦ୍ର ମିଶ୍ର ଯିଏକି ସେ ଥିଲାବେଳେ ଏହି ଟୁର୍ଣ୍ଣାମେଣ୍ଟ ଆମେ ଆରମ୍ଭ କରିଥିଲୁ। ସେ କିନ୍ତୁ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତିକି ଆମେ ସ୍ମାରକୀ ହିସାବରେ ମନେ ପକାଉଛୁ। ତେଣୁ 34 ବର୍ଷ ହେଲା ଏଇ ଟୁର୍ଣ୍ଣାମେଣ୍ଟ ଚାଲିଛି ଏବଂ ଏଥିରେ ପ୍ରଥମରୁ ଆମକୁ ବି ସହଯୋଗ କରିଛନ୍ତି ଯେ ଦୁଃଖବନ୍ଧୁ ସାହୁ, ଯିଏକି ସେ ତ ବର୍ତ୍ତମାନ ନାହାନ୍ତି, କିନ୍ତୁ ସେ ଆମକୁ ଯେଉଁ ଜାଗା ଦେଇଥିଲେ ମହାବୀଣା କ୍ଲବ ତିଆରି କରିବା ପାଇଁ, ତାଙ୍କ ପାଇଁ ସେ ବି ବହୁତ ତାଙ୍କର ଆଶୀର୍ବାଦ ଆମ ପ୍ରତି ରହିଛି, ଯାହାଫଳରେ ଏଇ ଟୁର୍ଣ୍ଣାମେଣ୍ଟ ଆଜି ଯାଏଁ ଚାଲିଛି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦୁଃଖବନ୍ଧୁ ସାହୁ ସ୍ମୃତି ସମ୍ମାନ, ଯେଉଁମାନେ ସମ୍ମାନିତ ହେବା ପାଇଁ ଯୋଗ୍ୟ, ସେମାନଙ୍କୁ ଆମେ ସେଇ 5 ତାରିଖ ଫାଇନାଲ ଖେଳରେ ଆମେ ସମ୍ବର୍ଦ୍ଧିତ କରିବୁ। ତେଣୁ ମା ମହାବୀଣାଙ୍କ କୃପା ଏବଂ ଆମର ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ଯିଏକି ସଦାବେଳେ ସେ ଆମକୁ ପ୍ରଥମରୁ ସେ ଆମ ସହିତ ରହିଛନ୍ତି ଏବଂ ଆମକୁ ସାହାଯ୍ୟ କରିକି ସେ ମୁଖ୍ୟ ଉପଦେଷ୍ଟା ଆମ କ୍ଲବରେ ସେ ରହି ଆମକୁ ସାହାଯ୍ୟ ସହଯୋଗ।
ଇତିମଧ୍ୟରେ ଖେଳ ଆରମ୍ଭ।
ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।